ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପିଲାଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଆପଣ ଯଦି +2 କିମ୍ବା +3 କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ପଦବୀ ସଂଖ୍ୟା ମୋଟ 43ଟି ପଦବୀ ରହୁଛି, 43 ଗୋଟି ଭ୍ୟାକେନ୍ସି। ବହୁତ ଭଲ ସାଲେରୀ ରହୁଛି। ଦେଖନ୍ତୁ, ସାଲେରୀ ରହୁଛି 19,900 ଟଙ୍କା। ସାଲେରୀ ରହୁଛି 19,900 ଟଙ୍କା ସାଲେରୀ ରହୁଛି ଆପଣଙ୍କର। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ଆମେ ଡିଟେଲ୍ସରେ ଏ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? Office of the District Judge, Government of India, Odisha ତରଫରୁ ଭ୍ୟାକେନ୍ସି ଆସିଛି। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ବହୁତ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ମୁଁ ଆଗରୁ କହିସାରିଛି, ଟୋଟାଲ୍ 43 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ କ'ଣ ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ଭ୍ୟାକେନ୍ସି ରହିଛି 28ଟି, ଜୁନିୟର ଟାଇପିଷ୍ଟ ରହିଛି 8ଟି, ଷ୍ଟେନୋଗ୍ରାଫର ରହିଛି 6ଟି ଆଉ ଅମିନ ପୋଷ୍ଟ ରହିଛି ଗୋଟିଏ। ଆପଣ କେତେ ବର୍ଷ ରହିଥିଲେ ଆବେଦନ କରିପାରିବେ? ଯଦି ଆପଣଙ୍କୁ 18ରୁ 32 ବର୍ଷ ହୋଇଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣ ଆବେଦନ କରିପାରିବେ। 13 ମେରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଣ୍ଡ 11 ଜୁନ୍ ଆପଣଙ୍କ ଲାଷ୍ଟ ଡେଟ୍। ଜବ୍ ଲୋକେସନ୍ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ ଲୋକେସନ୍ ରହୁଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନ୍ ଆପଣଙ୍କର ରହିବ କନ୍ଧମାଳ ଡିଷ୍ଟ୍ରିକ୍ଟ। ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଜେନେରାଲ OBC candidate ମାନଙ୍କ ପାଇଁ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତା ସହିତ SC ST ପିଲାଙ୍କ ପାଇଁ କୌଣସି ଫି ସହିତ ସମ୍ପର୍କ ନାହିଁ। ଆପଣ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଆପଣ ଫ୍ରିଲି ଆପ୍ଲାଏ କରିପାରିବେ। ଆପଣ କେମିତି ପେମେଣ୍ଟ କରିବେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ। ଆପଣ ଏଠି ଅନଲାଇନ୍ ପେମେଣ୍ଟ କାଟିପାରିବେ ନାହିଁ, ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କ ପେମେଣ୍ଟ କରିପାରିବେ। ଆଡ୍ରେସ୍ ଦେଖନ୍ତୁ, the Registrar, Civil Court, Kandhamal, Phulbani, post police station Phulbani, district Kandhamal, pin 762001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ସାଲେରୀ ଡିଟେଲ୍ସ। ଜୁନିୟର କ୍ଲର୍କ ପାଇଁ ଆପଣ 19,090ରୁ 900, 19,900ରୁ 63,200 ରହିଛି ଆପଣଙ୍କ ସାଲେରୀ। ଜୁନିୟର ଟାଇପିଷ୍ଟ ପାଇଁ ସେମ୍ ସାଲେରୀ ରହିଛି, 19,900ରୁ 63,200। ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଆଣ୍ଡ ଅମିନ ପୋଷ୍ଟ ପାଇଁ 21,700ରୁ 69,100। ଆପଣଙ୍କର ବହୁତ ଭଲ ସାଲେରୀ ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidate must have +2 examination। ଆପଣ +2 କରିଥିବା ଦରକାର। ତା ସହିତ ଆପଣ +3 କରିଥିଲେ ମଧ୍ୟ ଚଳିବ, କିନ୍ତୁ ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବ, PGDC ହେଉ କିମ୍ବା DC ଆପଣ କରିଥିବା ଦରକାର, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଭାଇବା ଆପଣ ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏହି ଚାରୋଟି ଆପଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି ଏଜୁକେସନାଲ୍ ସାର୍ଟିଫିକେଟ୍। ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ଦେଖନ୍ତୁ, ଆପଣଙ୍କର all educational certificate and marksheet ଆପଣଙ୍କ ଦରକାର। ଦେନ୍ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, PGDC ହେଉ କି DC ହେଉ, ଆପଣ ଯାହା କରିଥିବେ। ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍, ଆପଣ OBC କିମ୍ବା SC ST କ'ଣ କାଷ୍ଟ, ତାହାର ସାର୍ଟିଫିକେଟ୍ ଦରକାର। ଏମ୍ପ୍ଲୟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣ ଦରକାର। Three recent passport size photo, two self address envelope copy, treasury challan ଆପଣ ଯେଉଁ କରୁଥିବେ ତାର ଅରିଜିନାଲ୍ କପି ଦରକାର, two character certificate and Aadhaar card। ଏଇସବୁ ଡକୁମେଣ୍ଟ ଆପଣଙ୍କର ନିହାତି ଭାବେ ଦରକାର। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଅଫିସିଆଲ ୱେବସାଇଟ୍ ତାର କ'ଣ ରହିଛି, districts.ecourts.gov.in। ଏଇ ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆପଣ ଏଇ ୱେବସାଇଟ୍ ଗଲା ପରେ ଆପଣ ଡିଟେଲ୍ସ ଏଇଠୁ ହିଁ ଆପଣଙ୍କ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ତାକୁ ଡିଟେଲ୍ସରେ ପଢ଼ି ଏହାକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।